ବିକ୍ରମ, ଆପଣ ଭଲ ଭାବରେ ଜାଣିଛନ୍ତି ଏପ୍ରିଲ ମାସରେ ଆମେ ଯଦି ସମ୍ବଲପୁରରେ ଗ୍ରୀଷ୍ମର ପ୍ରକୋପ କଥା କହିବା, ତେବେ ପାଗର ତାତିକୁ ଆହୁରି ବଳିଗଲା ନିର୍ବାଚନୀ ପ୍ରଚାରର ତାତି। ଆଉ କିଛି ସମୟର ଅପେକ୍ଷା ରହିଛି, ପହଞ୍ଚିବେ ମୋଦି, ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଉତ୍ସାହ କେମିତି ଦେଖୁଛନ୍ତି ଏବଂ ପରିବେଶ କେମିତି ରହିଛି, ପ୍ରସ୍ତୁତି କେମିତି?
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ସମାବେଶ ସ୍ଥଳରେ ସମ୍ବଲପୁର ରେମେଡ ଛକରେ, ଯେଉଁଠି ବିଜୟ ସଂକଳ୍ପ ସଭା ହେବ। ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠିକି ପହଞ୍ଚିବାର ଅଛି। ତା ପୂର୍ବରୁ ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ସମବେତ ଜନତା। ଏଠି ବାହାରେ ତ ଉତ୍ତାପ ବଢ଼ିଛି, କିନ୍ତୁ ମୋଦିଙ୍କ ଆଗମନକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ମୋଦି ଫିଭର ଦେଖାଦେଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଆସି ପହଞ୍ଚିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ ସମସ୍ତେ। ଆମ ଏଇଠି ଆଜି 120 ମିଶନ ନେଇକି ସମସ୍ତେ କାମ କରୁଛୁ, ସବୁ ସମସ୍ତ କାର୍ଯ୍ୟକର୍ତ୍ତା। ଆଉ ଏ ସ୍ଥାଣୁ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ି କରିକିରି 120 ମିଶନକୁ ଆମେ ସକ୍ସେସ୍ କରିବୁ ଏଠି।
କେତେ ଉତ୍ସାହିତ ଅଛନ୍ତି?
ଓଡ଼ିଶାରେ ଏଇଥର ଡବଲ ଇଞ୍ଜିନ୍ ପକ୍କା ହେବ, ଆଉ ଆମେ ଦ୍ୱିତୀୟ ଥର ପାଇଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ। ଆଉ ଏଇଥର ନିଶ୍ଚୟ ଆମର ରାଜ୍ୟ ସରକାରରେ ମଧ୍ୟ ବିଜେପି ସରକାର ଗଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଆଜି ଏହି ସମାବେଶରେ ସମସ୍ତ ଜନତା ଜାଣିପାରିବେ ଯେ ନିଶ୍ଚୟ ନରେନ୍ଦ୍ର ମୋଦିଙ୍କର ସରକାର, ଡବଲ ଇଞ୍ଜିନ୍ର ସରକାର ଆମର ଓଡ଼ିଶାରେ ନିଶ୍ଚୟ ହେବ।
କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଆମେ ତ ବହୁତ ଉତ୍ସାହିତ ଅଛୁ। ଏବେ ଓଡ଼ିଶା ସରକାର ବଦଳିବାକୁ ଯାଉଛି। ଆପଣମାନେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଜାଗା ଜାଗା ସବୁ ଜାଗାରେ ଯେଉଁ ପୁରପଲ୍ଲୀରେ କେବେ ବିଜେପିର କୌଣସି ଫ୍ଲାଗ ଲାଗୁନଥିଲା, ସେ ପୁରପଲ୍ଲୀରେ ବର୍ତ୍ତମାନ ସମସ୍ତେ ଉତ୍ସାହିତ, ସମସ୍ତେ ପଦ୍ମଫୁଲକୁ ଭୋଟ ଦେବେ ବୋଲି ସେମାନେ ସିଦ୍ଧାନ୍ତ କରିସାରିଲେଣି। ଆଉ
ସିଦ୍ଧାନ୍ତ କରିସାରିଲେଣି, ସମସ୍ତ ପ୍ରତିକ୍ରିୟା ନେବା।
ଆମର ସିଦ୍ଧାନ୍ତ ହେଇସାରିଛି ଯେ ଆମେ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ର ଏବଂ ରାଜ୍ୟରେ ଶାସନର ଗାଦି ଦେବୁ। ଡବଲ ଇଞ୍ଜିନ୍ ହେଲେ ହିଁ ଏ ଦେଶର ପ୍ରଗତି ହେଇପାରିବ ଏବଂ ଆମର ଆଶା ଅଛି ଏହି ସଂସ୍କୃତିର ଭୂମି ସମ୍ବଲପୁରରେ ନିଶ୍ଚିତ ଭାବରେ ପଦ୍ମ ଫୁଟିବ ଏବଂ ଆଗାମୀ ଦିନରେ ଆମ ଭାରତ ଏବଂ ରାଜ୍ୟ ଓଡ଼ିଶା ଗୌରବମଣ୍ଡିତ ହେବ।
କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ ମୋଦି ଭାବୁଛନ୍ତି କ'ଣ କହିବେ? ସବୁଥର ତ କିଛି ନା କିଛି ନୂଆ କହିଛନ୍ତି।
ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସମ୍ବଲପୁର ଆସିବାର ଦ୍ୱାରା ସାରା ସମ୍ବଲପୁର ଜିଲ୍ଲାରେ ଗୋଟେ ନୂତନ ଉତ୍ସାହ, ନୂତନ ଗୋଟେ ଆଶା ସଞ୍ଚାର ହେଇଛି। ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ନୂତନ ଉତ୍ସାହ ସୃଷ୍ଟି ହେଇଛି। ଆଜି ଭାରତୀୟ ଜନତା ପାର୍ଟି ସାରା ସମ୍ବଲପୁର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ, ସାରା ଓଡ଼ିଶାରେ ଗୋଟେ ନୂତନ ଆଶା ସଞ୍ଚାର।
ନୂତନ ଉତ୍ସାହ ସୃଷ୍ଟି ହେଇଛି।
ଆଜି ପ୍ରଥମ ଦିନ ଭାଇ ନରେନ୍ଦ୍ର ମୋଦି ଆସିବା ଖବର ପାଇ ସାରା ସମ୍ବଲପୁର ଜିଲ୍ଲା ଲୋକସଭା ସଦସ୍ୟ ଏବଂ ବରଗଡ଼ ଲୋକସଭା ଅଞ୍ଚଳ ବିପୁଳ ପରିମାଣରେ ଜନସାଧାରଣ ଉତ୍ସାହିତ ହୋଇ ଆସିଛନ୍ତି।
ଉତ୍ସାହିତ ଅଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା।
ହର ହର ମୋଦି।
ଆଜ୍ଞା,
କ'ଣ କହିବେ, ମୋଦି ଆସୁଛନ୍ତି?
ମୋଦି ଏଥର ବିକାଶ ନେଇକି ଆସୁଛନ୍ତି ଓଡ଼ିଶାକୁ। ଏଥର ଓଡ଼ିଶାରେ ନିଶ୍ଚୟ ଫୁଲ ଫୁଟିବ।
ନିଶ୍ଚୟ ନିଶ୍ଚୟ ଫୁଲ ଫୁଟିବ।
ସିଓର, ମୋଦି ବାରମ୍ବାର ଆମର ଓଡ଼ିଶା ମାଟିକୁ, ଆମର ଏଇ ସମ୍ବଲପୁର ଅଞ୍ଚଳକୁ ବାରମ୍ବାର ମୋଦି ବାରମ୍ବାର ଆସୁଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ। ଯେଉଁ ଆମର ଅପାରଗତା ସରକାର ଅଛି, 19 ବର୍ଷ ହେଲା ତା କାମ କରୁଛି, ତା ବିରୁଦ୍ଧରେ ମୋଦି ନିଜେ କହୁଛନ୍ତି, ପ୍ରତ୍ୟେକ ମାନବକୁ ଚେତାଇବା ପାଇଁ ଚାହୁଁଛନ୍ତି କି ଯେଉଁ ଯୋଜନା ଅଛି, ଯେଉଁ ଜିନିଷ ଅଛି, ଯେଉଁ ପଇସା ଦିଆଯାଉଛି କେନ୍ଦ୍ରରୁ, ଯାହା ସବୁ ଆସୁଛି ଓଡ଼ିଶାକୁ, ଏଇ ପଶ୍ଚିମ ଓଡ଼ିଶା ଯେଉଁ ଆଜି ପର୍ଯ୍ୟନ୍ତ ବିକାଶ ହେଇନି ଆଜି।
ବିକାଶ ହେଇନି ପଶ୍ଚିମ ଓଡ଼ିଶାରେ?
ଆଜ୍ଞା, ବିକାଶ ହେଇନି, କାରଣ ଏଇ ପିସି ସରକାର, ନବୀନ ସରକାର ପାଇଁ ବିକାଶ ହେଇନି ଆଜ୍ଞା। ଆଉ ମୋଦି ଆସିବ।
ଯୁବ ଭାଇ,
नहीं, मोदी आसुंती, पहली बार एक देश को एक सच्चा हिंदुस्तानी एक देश प्रेमी सरकार मिला है जो कि।
ଦେଶ ପ୍ରେମୀ ସରକାର। ଆଉ କିଛି ପଚାରିବା, ପ୍ରତିକ୍ରିୟା ନେବା।
ଓଡ଼ିଶାରେ ପଦ୍ମ ଫୁଟିବ ଆଜ୍ଞା, ନିଶ୍ଚୟ ପଦ୍ମ।
ଯେହେତୁ ପହଞ୍ଚିଛନ୍ତି ସମାବେଶ ସ୍ଥଳରେ କିଛି ଯୁବ, ମୋଦି ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
बहुत बहुत उत्साहित है।
ବହୁତ खुशी है, खुशी महसूस हो रहा है। ଆଜ୍ଞା, ମୋଦି ଆସୁଛନ୍ତି, ଆପଣମାନେ ସବୁ।
खुशी महसूस हो रहा है।
ତେବେ ତୃତୀୟ ପର୍ଯ୍ୟାୟ ପାଇଁ 23 ଏପ୍ରିଲରେ ଭୋଟ ପଡ଼ିବ ଏବଂ ସେଥିପାଇଁ ନିର୍ବାଚନୀ ପ୍ରଚାର କରିବା ପାଇଁ ଆଉ କିଛି ସମୟ ପରେ ମୋଦି ଆସିବେ।
ବହୁତ ବହୁତ ଉତ୍ସାହିତ ଅଛୁ ଆମେ। ଏଥର ବିଜେପି ସରକାର କରିବ।
ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ।